ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ପବିତ୍ର ମକର ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଏହି ଭିଡ଼ିଓ ମାଧ୍ୟମରେ ପବିତ୍ର ମକର ସଂକ୍ରାନ୍ତି ପର୍ବର ଶୁଭ ସମୟ, ପୂଜାବିଧି ଏବଂ ବିଶେଷ ମହତ୍ତ୍ୱ ସମେତ ସମ୍ପୂର୍ଣ୍ଣ ବିବରଣୀ ବିଷୟରେ ଜାଣିବା। ତେବେ ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ମକର ସଂକ୍ରାନ୍ତି ପ୍ରାୟତଃ ପ୍ରତିବର୍ଷ 14 ଜାନୁଆରୀ ବା 15 ଜାନୁଆରୀରେ ପଡ଼ିଥାଏ, କିନ୍ତୁ ଏଥର ମକର ସଂକ୍ରାନ୍ତି 14 ଜାନୁଆରୀରେ ପାଳନ କରାଯିବ। କାରଣ ଜ୍ୟୋତିଷଶାସ୍ତ୍ରଙ୍କ ଗଣନା ଅନୁସାରେ ଏଥର ସୂର୍ଯ୍ୟଙ୍କର ମକର ରାଶିରେ ପ୍ରବେଶ 14 ଜାନୁଆରୀ ସକାଳ 8ଟା ବାଜି 30 ମିନିଟ୍ ସମୟରେ ହେବ। ସେଥିପାଇଁ ସଂକ୍ରାନ୍ତି 14 ଜାନୁଆରୀରେ ପାଳନ କରାଯିବ। ଏହି ଦିନରେ ଲୋକମାନେ ସକାଳୁ ଉଠି ନଦୀରେ ସ୍ନାନ କରିବା ପରେ ଶନିଦେବ ଓ ସୂର୍ଯ୍ୟଦେବତାଙ୍କୁ ପୂଜା କରିଥାନ୍ତି। ଏଥିସହିତ ମନ୍ଦିରରେ ଗରିବମାନଙ୍କୁ ଓ ବ୍ରାହ୍ମଣମାନଙ୍କୁ ଦାନ ବି କରନ୍ତି। ଏହାପରେ ରାଶି ଲଡ଼ୁ, ଖେଚୁଡ଼ି ଏବଂ ଅନ୍ୟ ସ୍ୱାଦିଷ୍ଟ ଭୋଜନ ସହିତ ସଂକ୍ରାନ୍ତି ପର୍ବ ପାଳନ କରନ୍ତି। ଦେଶର ବହୁତ ସହରରେ ଏହି ଦିନରେ ଗୁଡ଼ି ଉଡ଼ାଯାଇଥାଏ। ମକର ସଂକ୍ରାନ୍ତିକୁ ଉତ୍ତର ଭାରତର କେତେକ ଅଞ୍ଚଳରେ ଖେଚେଡ଼ିର ପର୍ବ ରୂପରେ ବି ପାଳନ କରନ୍ତି। ଅନ୍ୟପଟେ ଦକ୍ଷିଣ ଭାରତର ତାମିଲନାଡ଼ୁ ଓ କେରଳରେ ଏହାକୁ ପୋଙ୍ଗଲ ପର୍ବ ରୂପରେ ପାଳନ କରନ୍ତି। ପୋଙ୍ଗଲ ଏହି ବର୍ଷ 14 ଜାନୁଆରୀରେ ଆରମ୍ଭ ହୋଇ 17 ଜାନୁଆରୀ ପର୍ଯ୍ୟନ୍ତ ଚାଲିବ। ପୋଙ୍ଗଲର ପର୍ବ ନୂଆ ଫସଲ ଆସିବାର ଖୁସିରେ ପାଳନ କରାଯାଇଥାଏ। ଏବେ ଜାଣିବା ମକର ସଂକ୍ରାନ୍ତି କ'ଣ ଅଟେ। ମକର ସଂକ୍ରାନ୍ତିରେ ମକର ଶବ୍ଦ ରାଶିକୁ ଇଙ୍ଗିତ କରିଥାଏ, ଯେତେବେଳେ କି ସଂକ୍ରାନ୍ତିର ଅର୍ଥ ସଂକ୍ରମଣ ଅର୍ଥାତ୍ ପ୍ରବେଶ କରିବାକୁ ବୁଝାଏ। ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ଧନୁରାଶିରେ ପ୍ରବେଶ କରିଥାନ୍ତି। ଗୋଟିଏ ରାଶିକୁ ଛାଡ଼ି ଦ୍ୱିତୀୟ ରାଶିରେ ପ୍ରବେଶ କରିବାର ଏହି ବିସ୍ଥାପନ କ୍ରିୟାକୁ ସଂକ୍ରାନ୍ତି କୁହାଯାଏ। ଜ୍ୟୋତିଷ ଶାସ୍ତ୍ରଙ୍କ ଗଣନା ଅନୁସାରେ ମକର ସଂକ୍ରାନ୍ତିରୁ ହିଁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୋଇଥାଏ। ଏବେ ଆସନ୍ତୁ ଜାଣିବା ମକର ସଂକ୍ରାନ୍ତିର ଶୁଭ ମୁହୂର୍ତ୍ତ ବିଷୟରେ। ମକର ସଂକ୍ରାନ୍ତି 2021ର ଜାନୁଆରୀ 14 ତାରିଖରେ ପଡ଼ୁଛି। ଏହି ଦିନର ସଂକ୍ରାନ୍ତି କାଳ ସକାଳ 8ଟା ବାଜି 30 ମିନିଟ୍ରୁ ଆରମ୍ଭ ହେଉଛି। ପୁଣ୍ୟକାଳ ରହିଛି ସକାଳ 8ଟା ବାଜି 30 ମିନିଟ୍ରୁ ଦିନ 11ଟା ବାଜି 27 ମିନିଟ୍ ପର୍ଯ୍ୟନ୍ତ। ମହାପୁଣ୍ୟକାଳ ହେଉଛି ସକାଳ 8ଟା ବାଜି 30 ମିନିଟ୍ରୁ ସକାଳ 9ଟା ବାଜି 51 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟରେ ଆପଣମାନେ ପୂଜା ଅର୍ଚ୍ଚନା ଏବଂ ଶୁଭ କାର୍ଯ୍ୟ ଆଦି କରନ୍ତୁ। ସଂକ୍ରାନ୍ତିର ସ୍ନାନ ସମୟ ହେଉଛି ପ୍ରାତଃକାଳ 14 ଜାନୁଆରୀ 2021। ଏବେ ଆସନ୍ତୁ ଜାଣିବା ମକର ସଂକ୍ରାନ୍ତିର ଇତିହାସ କ'ଣ କହୁଛି। ପୌରାଣିକ କଥା ଅନୁସାରେ ମକର ସଂକ୍ରାନ୍ତି ଦିନ ଗଙ୍ଗା ଭଗୀରଥଙ୍କ ପଛରେ ଚାଲି ଚାଲି କପିଳ ମୁନିଙ୍କ ଆଶ୍ରମ ହୋଇ ସାଗରରେ ଯାଇ ମିଶିଥିଲେ। ସେଥିପାଇଁ ଆଜିର ଦିନରେ ଗଙ୍ଗା ସ୍ନାନର ବିଶେଷ ମହତ୍ତ୍ୱ ଅଛି। ଆଜିଠାରୁ ବାତାବରଣରେ କିଛି ଗରମ ଆସିବାକୁ ଲାଗିଥାଏ ଓ ପୁଣି ବସନ୍ତ ଋତୁ ପରେ ଗ୍ରୀଷ୍ମ ଋତୁର ଆଗମନ ହୋଇଥାଏ। କିଛି ଅନ୍ୟ କଥା ଅନୁସାରେ ମକର ସଂକ୍ରାନ୍ତି ଦିନ ଦେବତାମାନେ ପୃଥିବୀ ଉପରେ ଅବତାରିତ ହୋଇଥାନ୍ତି ଓ ଗଙ୍ଗା ସ୍ନାନ କରିଥାନ୍ତି। ଏହି କାରଣରୁ ଆଜିର ଦିନରେ ଗଙ୍ଗା ସ୍ନାନର ବିଶେଷ ମହତ୍ତ୍ୱ ରହିଛି। ଏବେ ଆସନ୍ତୁ ଜାଣିବା ମକର ସଂକ୍ରାନ୍ତିର ମହତ୍ତ୍ୱ। କୁହାଯାଏ କି ଏହି ଦିନରେ ସୂର୍ଯ୍ୟ ନିଜର ପୁତ୍ର ଶନିଦେବଙ୍କ ଉପରେ ଥିବା କ୍ରୋଧକୁ ଭୁଲି ତାଙ୍କ ଘରକୁ ଯାଇଥିଲେ। ଏହି ଦିନରେ ମଳମାସ ଶେଷ ହେବା ସହିତ ଶୁଭ ମାସ ଆରମ୍ଭ ହୋଇଥାଏ। ଏହି ଖାସ୍ ଦିନକୁ ସୁଖ ସମୃଦ୍ଧିର ଦିନ ବୋଲି କୁହାଯାଇଥାଏ। ବନ୍ଧୁଗଣ, ଏହି ମକର ସଂକ୍ରାନ୍ତିରେ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରିବେ। ଏହି ମକର ସଂକ୍ରାନ୍ତିରେ ଗ୍ରହମାନଙ୍କ ମଧ୍ୟରେ ମହାସଂଯୋଗ ହେଉଛି, ଯାହାଦ୍ୱାରା ଏହାର ପ୍ରଭାବ କିଛି ରାଶିମାନଙ୍କ ଉପରେ ବହୁତ ଶୁଭ ରହିବାର ଅଛି। ତେଣୁ ମକର ସଂକ୍ରାନ୍ତି ପରଠାରୁ ଏମାନେ ନିଜର ସମସ୍ତ କାର୍ଯ୍ୟରେ ସଫଳତା ହାସଲ କରିବେ ଏବଂ ଏମାନଙ୍କୁ ଧନ ଉପାର୍ଜନ କରିବାର ନୂଆ ନୂଆ ବାଟ ମିଳିଯିବ। ତେବେ ବନ୍ଧୁଗଣ, ସେହି ସବୁ ଶୁଭ ରାଶିମାନେ ହେଉଛନ୍ତି ମେଷ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି ଏବଂ କୁମ୍ଭ ରାଶି। ତେବେ ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।